ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓଡ଼ିଶା ହୋମଗାର୍ଡ଼ ସର୍ଭିସରେ ଜଏନ୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ 27/1/2025 ଏବଂ 28/1/2025ର ଏଇ ନ୍ୟୁଜ୍ଟି ସମସ୍ତଙ୍କୁ ନିଶ୍ଚିତ ଭାବରେ, I mean, କ'ଣ ଗୋଟେ ଆଶାର ଆଲୋକ ପ୍ରଦାନ କରିବ କି ହଁ, କମ୍ ସେ କମ୍ ମାର୍ଚ୍ଚ 31 ସୁଦ୍ଧା ଆପଣମାନଙ୍କର ଭ୍ୟାକେନ୍ସିଜ୍ ଅଲରେଡ଼ି ରିଲିଜ୍ ହେଇଯିବ। ଠିକ୍ ଅଛି, ଦେଖିବା ବର୍ତ୍ତମାନ କ'ଣ ଦେଇଛି ଏ ନ୍ୟୁଜ୍ଟା। ଦେଖନ୍ତୁ, ସେ କ'ଣ କହୁଛି ଦେଖନ୍ତୁ। Minutes of review meeting with nodal officers, already meeting ହେଇସାରିଛି। All department on status of recruitment under chairmanship of additional secretary GAPG department held on 28/1/2025ରେ ହେଇଥିଲା 11ଟା ବେଳେ in virtual mode through MS Team। ଠିକ୍ ଅଛି, ସେ କ'ଣ କହୁଛି ଦେଖନ୍ତୁ। A meeting with nodal officers all department was held, ଯେଉଁଟା ହେଇଥିଲା 11ଟା ବେଳେ। ଠିକ୍ ଅଛି, ଇସ୍ୟୁ କ'ଣ କହୁଛି ଦେଖନ୍ତୁ। Department discuss various issues regarding status of recruitment ଏବଂ uploading the data related to the recruitment in the recruitment web portal। ସେ କ'ଣ କହୁଛି ନା କ'ଣ କ'ଣ ଇସ୍ୟୁଜ୍ ରହିଛି ଏ ବିରୁଦ୍ଧରେ, I mean ଏ ବିଷୟରେ, ଯେଉଁଟା ଆପଣଙ୍କର ଭ୍ୟାକେନ୍ସିଜ୍ କ'ଣ ପାଇଁ ଆସିପାରୁନି। ଠିକ୍ ଅଛି, ଏଇ ବିଷୟରେ ହିଁ ଆପଣମାନଙ୍କର MS team ସହିତ ସେମାନଙ୍କର ଗୋଟେ ମିଟିଂ ହେଇଥିଲା। ସେ କ'ଣ କହୁଛି ଦେଖନ୍ତୁ, ଆଗକୁ ଦେଖିବା ନା Additional secretary made a details presentation on department wise sanctioned strength of base level post to be filled up through direct recruitment। ସେ କ'ଣ କହୁଛି ନା ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ, ଠିକ୍ ଅଛି, ସେ ଡିଟେଲ୍ସ ଗୋଟେ ପ୍ରେଜେଣ୍ଟେସନ୍ କରିଥିଲେ କି କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସିଜ୍ ଅଛି। ଏଥିସହିତ ଆପଣମାନଙ୍କର ଭ୍ୟାକେନ୍ସିଜ୍ ବି ଦେଖିବା, ଆଉ କିଛି ଅପେକ୍ଷା କରନ୍ତୁ, କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଅଛି। ଠିକ୍ ଅଛି, ଦେନ୍ ଦେଖନ୍ତୁ, number of post approved by empowered committee। ଠିକ୍ ଅଛି, appropriate authority, number of post which requisition send to recruiting agency। ସେ ସବୁ ଯାକ କହୁଛି କେତେଟା ଆପ୍ରୁଭ୍ ହେଇଛି, କେତେ ଗୁଡ଼ିକ ଆପ୍ରୁଭ୍ ହେଇକି I mean ଯେଉଁଟା ରିକ୍ରୁଟମେଣ୍ଟ କମିଟି ଅଛି ସେମାନଙ୍କ ପାଖକୁ ପଠାଯାଇଛି। ଦେନ୍ ବାଲାନ୍ସ କେତେ ରହିଛି ଆପ୍ରୁଭ୍ଡ ବାଇ ଏମ୍ପାୱାର୍ଡ କମିଟି। ଠିକ୍ ଅଛି, ଦେନ୍ ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ପାଖକୁ ନିଶ୍ଚିତ ଭାବରେ ଆପଣମାନେ କହିପାରିବେ ଏ ମେଲ୍ଟି ପଠାଯାଇଛି। ଠିକ୍ ଅଛି, ଡିଟେଲ୍ସ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସେ କ'ଣ କହୁଛି ଦେଖନ୍ତୁ। State government has a mandate to fill up, sorry, 1.5 lakh vacant post within period of 5 year। ସେ କ'ଣ କହୁଛି ନା 1.5 ଲକ୍ଷ ନିଯୁକ୍ତି ଆପଣମାନଙ୍କୁ ଦେବ। ଠିକ୍ ଅଛି, shall be filled up within period of 2 ବର୍ଷ। କେତେ ନା 65,000 ପୋଷ୍ଟ ଆପଣଙ୍କ 2 ବର୍ଷ ଭିତରେ ପୂରଣ ହେବ। It is reported in the recruitment portal that three is a vacancies 95,418 post all the basic level against the sanctioned strength of 3,88,560 on 28/1/2025 ଯେଉଁ ମିଟିଂଟା ହେଇଥିଲା। ଆଉଟ୍ ଅଫ୍ 95,418 ବେସ୍ ଲେଭେଲ୍ ଭ୍ୟାକେନ୍ସି ଅଛି, 40,324 post has been approved by empowered committee। ସେ କ'ଣ କହୁଛି ନା 40,324 ପୋଷ୍ଟ ଅଲରେଡ଼ି ଆପଣଙ୍କ ଏମ୍ପାୱାର୍ଡ କମିଟି ଦ୍ୱାରା ଆପ୍ରୁଭ୍ କରାଯାଇଛି। ସେଗୁଡ଼ିକ ମଧ୍ୟରୁ କିଛି ଆପଣଙ୍କର ଯେଉଁଟା ରିକ୍ରୁଟିଂ ଏଜେନ୍ସି ଅଛି ସେମାନଙ୍କ ପାଖକୁ ପଠାଯାଇ ସାରିଲାଣି। ଯେମିତି ଆପଣମାନେ କହିବେ ରିକ୍ରୁଟିଂ ଏଜେନ୍ସି ମାନେ କ'ଣ? ଆପଣମାନଙ୍କର OSSC, OSSSC, OPSC, ଠିକ୍ ଅଛି, ଦେନ୍ ଆପଣଙ୍କର OPSSB board. ଠିକ୍ ଅଛି, ଏଇମାନଙ୍କ ପାଖକୁ ଅଲରେଡ଼ି ପଠାଯାଇ ସାରିଲାଣି। ଠିକ୍ ଅଛି, ଦେନ୍ କ'ଣ କହୁଛି ଦେଖନ୍ତୁ। It is observed that out of 95,418 total vacancies for major department health, family welfare, school mass educations ଏବଂ ହୋମ୍ ଡିପାର୍ଟମେଣ୍ଟର ଅଛି କେବଳ କେତେ ନା 10,051 ଗୋଟି ପଦବୀ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟା ଆପଣମାନଙ୍କର ଡିପାର୍ଟମେଣ୍ଟ ଅଫ୍ ହୋମ୍ରେ ଆସୁଛି, ଯେମିତି ଆପଣଙ୍କର ଓଡ଼ିଶା ହୋମଗାର୍ଡ଼ ସର୍ଭିସ୍ ହେଇଗଲା। ଠିକ୍ ଅଛି, ଏଇଟା ଆମକୁ ହୋମ୍ ଡିପାର୍ଟମେଣ୍ଟର ହିଁ ଆସେ। ଦେନ୍ ଦେଖନ୍ତୁ, ଏବଂ Revenue Disaster Management Department have a large vacancy ଅଛି around 60,000 to be filled up through direct recruitment. They are requested to take expeditious step to minimize the vacancies। ସେ ଯେତେ ଶୀଘ୍ର ଭ୍ୟାକେନ୍ସିକୁ ରିଲିଜ୍ କରିବା ପାଇଁ, ଠିକ୍ ଅଛି, ଯେତେ ଶୀଘ୍ର ଭ୍ୟାକେନ୍ସିକୁ କ'ଣ ଫିଲ୍ଅପ୍ କରିବା ପାଇଁ ବା ମିନିମାଇଜ୍ କରିବା ପାଇଁ ଡିସ୍କସନ୍ ହେଇଥିଲା। ଆଫ୍ଟର ଡିସ୍କସନ୍ ସେ କ'ଣ ଡିସିସନ୍ ନେଇଥିଲେ ଆମେମାନେ ଦେଖିଦେବା। As per recruitment group B କଥା ଦେଖିବାନି। All department shall be send recruiting of vacant vacancies ST SC for recruitment within time। ଗୋଟେ ଟାଇମ୍ ପିରିୟଡ଼ ଦେଇଛନ୍ତି, ଠିକ୍ ଅଛି, ସେ ଟାଇମ୍ ପିରିୟଡ଼ ମଧ୍ୟରେ ସବୁ ଯାକ ଭ୍ୟାକେନ୍ସିଜ୍ ଫିଲ୍ଅପ୍ ହେଇଯିବ। All requisition for vacancies are to be submitted to recruitment agency 31/3/2025। ସେ କ'ଣ କହୁଛି ବୁଝିପାରୁଛନ୍ତି ନା? ସୋ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗ୍ରେଟ୍ ନ୍ୟୁଜ୍ଟି ଆସି ସାରିଛି। ମା କ'ଣ ନା 31/3, ମୁଁ ଯେମିତିକି ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି କି ମାର୍ଚ୍ଚ 31 ତାରିଖ ଭିତରେ ଆପଣଙ୍କର ସବୁ ଡିପାର୍ଟମେଣ୍ଟ ତା'ର ଭ୍ୟାକେନ୍ସିଜ୍ ରିଲିଜ୍ ଅଲରେଡ଼ି କରିଦେବ। ଠିକ୍ ଅଛି। All departments are requested to be upload the vacancies filled up through direct recruitment related to PSU, autonomous bodies, societies, boards, etc. under their administrative control in the recruitment web portal. CMGI is requested to make provision in the recruitment web accordingly. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, a committee has been constituted by GAPG department for examination of the post of to identify the essential ଏବଂ critical group D post for recruitment. ଠିକ୍ ଅଛି। ଗ୍ରୁପ୍ ଡି ବି ଆପଣମାନଙ୍କର ଆସିବା ପାଇଁ ଯାଉଛି। ଏଇଟା ତାର ରିଗାର୍ଡ଼ିଂରେ ପଢ଼ିବା କିଛି ଆବଶ୍ୟକ ନାହିଁ। ଯଦି ଆମେମାନେ ଏଇଠି ନର୍ମାଲ୍ ଦେଖିଦେବା, ଦେଖନ୍ତୁ, ଏଇଠି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ବି ଅଛି। କେତେ ନା ସାର୍ 575। ସେ କ'ଣ କହୁଛି ଦେଖନ୍ତୁ, already number of post which requisition to be sent to recruiting agency ଏପର୍ଯ୍ୟନ୍ତ ପଠାଯାଇ ନାହିଁ। ଟୁ ବି ସେଣ୍ଡ ଲେଖା ହେଇଛି। ଠିକ୍ ଅଛି। ଯଦି ସେଣ୍ଡ ଅଲରେଡ଼ି ଲେଖା ହେଇଥାନ୍ତା, ତାହେଲେ ଟୁ ବିର ଅର୍ଥ ହେଉଛି କ'ଣ ଭାଇ? ପଠାଯିବାର ଅଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟର କେତେ ନା ସାର୍ ଆପଣମାନେ କହିପାରିବେ 3854 ବା ଆପଣମାନଙ୍କର ଲଗଭଗ କେତେ ନା ସାର୍ 3000 ପ୍ଲସ୍ କିମ୍ବା ପାଖାପାଖି 3000 ପୋଷ୍ଟ ଅଲରେଡ଼ି ଆପଣମାନଙ୍କର ଡିକ୍ଲେୟାର ହେଇଯିବ। କେବେ ନା ସାର୍ ମାର୍ଚ୍ଚ 31 ତାରିଖ ସୁଦ୍ଧା। ସୋ ଆପଣମାନେ ରେଡ଼ି ହେଇଯାଆନ୍ତୁ। ଯାହାର ବି ଯେକୌଣସି ଡକୁମେଣ୍ଟ ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ ସେ ଡକୁମେଣ୍ଟ ବାହାର କରିଦିଅନ୍ତୁ। ଯେମିତିକା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ହେଲା, ଠିକ୍ ଅଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ହେଲା, ଯେମିତି ଅଦର ଆପଣଙ୍କର ଯେକୌଣସି ବି ସାର୍ଟିଫିକେଟ୍ ହେଉଛି, ଠିକ୍ ଅଛି, ସମସ୍ତେ ଭାଇ ରେଡ଼ି କରିଦିଅନ୍ତୁ କ୍ରୁସିଆଲ୍ ଡେଟ୍ ପୂର୍ବରୁ। ଠିକ୍ ଅଛି। ନହେଲେ କ'ଣ ହେବ ନା ଆପଣମାନେ ନିଶ୍ଚିତ ଭାବରେ ଡିଭିରେ ଏଥିରେ କଟିବାର ବହୁତ ଚାନ୍ସ ରହୁଛି। ଠିକ୍ ଅଛି। ହେଇପାରେ ସେ ଆପଣଙ୍କୁ ଯେତେବେଳେ ଆପଣ ଫର୍ମ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ କାଟିବନି। କାରଣ କ'ଣ ନା ସେତେବେଳେ ଜଷ୍ଟ ଆପ୍ରୁଭ୍ ହିଁ ହେଇଯାଏ। ଆଉ ଯେତେବେଳେ ସେମାନେ ଡିଭି କରନ୍ତି, ଡିଟେଲ୍ଡ ଭେରିଫିକେସନ୍ ବା ଡକୁମେଣ୍ଟସ୍ ଭେରିଫିକେସନ୍ କରନ୍ତି, ଠିକ୍ ଅଛି, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ପ୍ରୋବ୍ଲେମରେ ଫସିଯିବେ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ସେଠୁ ହିଁ ଡିସ୍କ୍ୱାଲିଫାଏ କରାଯିବ। ସୋ କ୍ରୁସିଆଲ୍ ଡେଟ୍ ପୂର୍ବରୁ ବା ଆଉ ଆପଣଙ୍କର ଯେବେ ବି ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ନିଶ୍ଚିତ ଭାବରେ ତା ପୂର୍ବରୁ ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ଆପଣମାନେ ଯଥାଶୀଘ୍ର ପାରୁଛନ୍ତି ରେଡ଼ି କରିଦିଅନ୍ତୁ। ଓକେ, ଦେନ୍ ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ ଅଲରେଡ଼ି ଏ ବିଷୟରେ ଆଗରୁ ବହୁତ ଇନଫର୍ମେସନ୍ ଦେଇଛି। ଠିକ୍ ଅଛି। ଆଉ ଯେଉଁଟା ଆପଣଙ୍କର ଓଡ଼ିଶା ହୋମଗାର୍ଡ଼ ସର୍ଭିସର ଯେଉଁଟା ଆପଣଙ୍କର ରୁଲ୍, ରିକ୍ରୁଟମେଣ୍ଟ ରୁଲ୍ ଅଲରେଡ଼ି ଆପଣମାନଙ୍କୁ ମୁଁ କହିଦେଇଛି। ଯାହାର ବି ଯାହା ଡାଉଟ୍ ଥିବ, ଦୟାକରି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହିଁଲେ ଉମାକାନ୍ତ ମହାନ୍ତି ଅଫିସିଆଲ, ଠିକ୍ ଅଛି, ସେଠି ଯାଇକି ମୋର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ସେଠି ଯାଇ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ରହୁଛି, ଏ ଭିଡ଼ିଓରେ ବାସ୍ ସେତିକି ଥିଲା। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ। ଠିକ୍ ଅଛି, ଜୟ ହିନ୍ଦ, ଜୟ ଭାରତ।